ବଡ଼ ବଡ଼ କଥା କିରି କହୁଥିଲେ ଡବଲ ଇଞ୍ଜିନର ବ୍ୟବସ୍ଥା, ବର୍ତ୍ତମାନ ଡବଲ ଇଞ୍ଜିନ ଡବଲ ହତାଶ। ଗତ କିଛି ଦିନ ହେଲାଣି ପ୍ରତ୍ୟେକ ସମୟରେ ଆମେ ସମସ୍ତେ ସକାଳୁ ଉଠିବା ମାନେ ଗୋଟେ ଖବର ପାଉଛେ ଯେ କେଉଁଠି ଗୋଟେ ଧର୍ଷଣ ହେଲାଣି, କେଉଁଠି ଗୋଟେ ମର୍ଡର ହେଲାଣି, କେଉଁଠି ଆପଣଙ୍କର ଅରାଜକତା ହେଲାଣି, କେଉଁଠି ରୁଲ୍ ଅଫ୍ ଲ ଆଉ ଲାଗୁ ହେଉନାହିଁ। ଏବଂ ସବୁଠୁ ବେଶୀ ଯେଉଁଥିପାଇଁ ଆମେମାନେ ସମସ୍ତେ ବ୍ୟସ୍ତ ଅଛେ, ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ଉଦ୍ବେଗ ପ୍ରକାଶ କରିଛନ୍ତି। ଆଉ ଯେଉଁ ଘଟଣାକୁ ନେଇକରି ଆମେ ଆଜି ଆପଣଙ୍କ ପାଖକୁ ଆସିଛେ, ମୋ ପାଖରେ ତ ବସିଛନ୍ତି ମାନନୀୟ ବିଧାୟକ ରାଜନଗରର ଶ୍ରୀ ଧ୍ରୁବଚରଣ ସାହୁ ମହୋଦୟ। ମୁଁ ଖାଲି ଆପଣଙ୍କୁ ଏତିକି କହିବି ଯେ ଆଜି ମଧ୍ୟ ଗତକାଲି ଯେମିତି ପଟ୍ଟାମୁଣ୍ଡାଇ ଉପରେ ଆପଣଙ୍କ ପାଖରେ ଆମେ ଆସିକିରି ଆମର ଉଦ୍ବେଗ ପ୍ରକାଶ କରିଥିଲୁ, ଧ୍ରୁବବାବୁ ମଧ୍ୟ ସେଇଟାକୁ ଲିଡ୍ କରିଥିଲେ, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ସେଠିକି ଯାଇଥିଲା। ଆଜି ଯେଉଁ ଜିନିଷ ଆମେ କେବେ ହେଲେ ବି ଜିନିଷ ଏମିତି ଶୁଣିବାକୁ ଚାହୁଁନାହୁଁ, ଆଜି ପୁଣି ଥରେ ଆମର ରାଜନଗର ଏରିଆରେ ଆଉ ଗୋଟେ ଗଣଧର୍ଷଣ ହେଇଛି, ଯେଉଁ ଗଣଧର୍ଷଣ ପୁଣି ରାକ୍ଷୀ ଦିନରେ ସେ ଗଣଧର୍ଷଣ ହେଇଛି। ତା ଉପରକୁ ତ ଆମେ ଯିବା। ଖାଲି ଏତିକି ଆପଣଙ୍କୁ ଗୋଟେ ପାରାଗ୍ରାଫ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଯେଉଁ ଟ୍ୱିଟ୍ କରିଛନ୍ତି ତା ଦେହରୁ ଉଦ୍ଧୃତ କରି ଖାଲି କହିବି ଯେ "It is deeply disturbing that there is a heartbreaking pattern in the way our girls are dousing themselves. Their desperation is not just a personal tragedy. Each tragedy reflects the failure to hear these screams. The BJP administration is failing to create confidence in the system where our daughters feel safe, valued and heard." ବନ୍ଧୁଗଣ, ଗୋଟେ ଏମିତି ବ୍ୟବସ୍ଥା ବର୍ତ୍ତମାନ ଅଛି ଯେଉଁ ବ୍ୟବସ୍ଥା ନୀରବଦ୍ରଷ୍ଟା, ଯେଉଁ ବ୍ୟବସ୍ଥା ନିଷ୍କ୍ରିୟ, ଯେଉଁ ବ୍ୟବସ୍ଥା ଯେଉଁଟା ବଡ଼ ବଡ଼ କଥା କିରି କହୁଥିଲେ ଡବଲ ଇଞ୍ଜିନର ବ୍ୟବସ୍ଥା, ବର୍ତ୍ତମାନ ଡବଲ ଇଞ୍ଜିନ ଡବଲ ହତାଶ। ଆଜିର ଯେଉଁ ଘଟଣା ଉପରେ ଆମେ ଆପଣଙ୍କ ପାଖରେ ଅତି ଦୁଃଖର ସହ ଆମେ ଆପଣଙ୍କ ସାଙ୍ଗରେ ସେଇଟା ଚର୍ଚ୍ଚା କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।